ପାରିବାରିକ କଳହର କରୁଣ ପରିଣତି। ଜଗତସିଂହପୁର ଜିଲ୍ଲା ଓଡ଼ିଶୀ ପଞ୍ଚାୟତର ଚାନ୍ଦକାପାଟଣା ଗ୍ରାମର ଲୋକନାଥ ପାଲ ନିଜ ପତ୍ନୀ ଓ ଝିଅକୁ ହାଣି ନିଜେ ଆତ୍ମହତ୍ୟା କରିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଲୋକନାଥଙ୍କ ଆକ୍ରମଣରେ ଝିଅ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଥିବା ସମୟରେ ପତ୍ନୀଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦକାପାଟଣା ଗ୍ରାମର ଲୋକନାଥ ପାଳ ସକାଳୁ ତାର ସ୍ତ୍ରୀ ଓ ଝିଅକୁ ମରଣାସ୍ତ୍ରରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଝିଅ ଲକି ପାଲ ମୃତ୍ୟୁବରଣ କରିଥିବା ବେଳେ ସ୍ତ୍ରୀ କଳ୍ପନା ପାଲ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ଘଟଣା ଘଟିବା ପରେ ଲୋକନାଥ ଆତ୍ମହତ୍ୟା କରିଥିଲେ। ପଡ଼ୋଶୀମାନେ ଏଭଳି ଘଟଣା ସମ୍ପର୍କରେ ଜଗତସିଂହପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଥାନା ଅଧିକାରୀ ପହଞ୍ଚି ଆହତ କଳ୍ପନାଙ୍କୁ ଆମ୍ବୁଲାନ୍ସରେ ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଥିଲେ। ପଡ଼ୋଶୀଙ୍କ କହିବା ମୁତାବକ ଲୋକନାଥ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ଅର୍ଥ ଅଭାବରୁ ଚିକିତ୍ସିତ ହୋଇପାରୁନଥିଲେ। ଅନ୍ୟପଟେ ତାଙ୍କର ଗୋଟେ ବୋଲି ପୁଅ ପାଖରେ ଜଣେ ଝିଅକୁ ଭଲ ପାଇ 4 ବର୍ଷ ହେବ ଘରକୁ ଆସୁନଥିବା ଓ ରୋଜଗାର କରିପାରୁନଥିବାରୁ ମାନସିକ ଚାପରେ ରହୁଥିଲେ ଲୋକନାଥ। ରୋଜଗାର ନଥିବାରୁ ସ୍ତ୍ରୀ ସହିତ ସବୁବେଳେ ପାଟିତୁଣ୍ଡ ଲାଗି ରହୁଥିଲା, ଯାହାକୁ ନେଇ ମାନସିକ ସନ୍ତୁଳନ ହରାଇ ଲୋକନାଥ ଶେଷରେ ସ୍ତ୍ରୀ କଳ୍ପନା ଓ ଝିଅ ଲକିଙ୍କୁ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଲୋକନାଥ ଘର ଭିତରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକନାଥଙ୍କ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛି। କରୋନା ମହାମାରୀ ପାଇଁ ଲକଡାଉନ ଓ ସଟଡାଉନ ଯୋଗୁଁ ଲୋକମାନେ ଜୀବିକା ହରାଇଥିବା ଓ ରୋଜଗାର ନଥିବାରୁ ଏଭଳି ଏକ କରୁଣ ପରିଣତି ଦେଖିବାକୁ ମିଳିଛି। ଜଗତସିଂହପୁରରୁ ସୁନୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.